ପିଲାମାନେ, ଆଜି ଆମେ ଶୁଦ୍ଧ ବିନ୍ଦୁ ଯୋଗ ବିଷୟରେ ଜାଣିବା। ଶୁଦ୍ଧ ବିନ୍ଦୁ କହିଲା ମିନ୍ସ ଆମକୁ ଭୟ ସଂସାର ଆସୁଛି। କ'ଣ ଶୁଦ୍ଧ ବିନ୍ଦୁ ଯୋଗ? ଶୁଦ୍ଧ ବିନ୍ଦୁ ଯୋଗ ବହୁତ ସହଜ, ତାର କେତେଟା ଉପାୟ ଅଛି। ଆଉ ଶୁଦ୍ଧ ବିନ୍ଦୁ ଯୋଗ କରିବା ପୂର୍ବରୁ ଆମେ କିଛି ସେ ବିଷୟରେ ସମ୍ୟକ ଧାରଣା କରିବା। ପ୍ରଥମରେ କ'ଣ ନା ଶୁଦ୍ଧ ବିନ୍ଦୁର ମୂଲ୍ୟ 1। ପ୍ରଥମେ ଆମେ ଜାଣିବା ଶୁଦ୍ଧ ବିନ୍ଦୁର ମୂଲ୍ୟ 1। ଆଉ ଯୋଉ ଆମେ ଶୁଦ୍ଧ ବିନ୍ଦୁ ଦଉଛନ୍ତି, ଶୁଦ୍ଧ ବିନ୍ଦୁ ଏଇଟା ହଉଛି ଗୋଟେ ଶୁଦ୍ଧ ବିନ୍ଦୁ। ଏ ଶୁଦ୍ଧ ବିନ୍ଦୁର ମୂଲ୍ୟ ନା କେତେ ନା 1। ତାପରେ ଆମେ କିଛି ଜାଣିବା, 5 ଉପରେ ଯଦି ଆମେ ଶୁଦ୍ଧ ବିନ୍ଦୁ ଦେଲେ କେତେ ହେବ ନା 5 ଶୁଦ୍ଧ ବିନ୍ଦୁ ହଉଛି 1 6। ତାପରେ 8ରେ ଆମେ ଶୁଦ୍ଧ ବିନ୍ଦୁ ଦେଲେ 8 1 9। 3 ଉପରେ ଶୁଦ୍ଧ ବିନ୍ଦୁ ଦେଲେ 3, ଏ ଶୁଦ୍ଧ ବିନ୍ଦୁର ମୂଲ୍ୟ 1 4। ଏଟାକୁ ଫାଷ୍ଟରେ ପିଲାମାନେ ଜାଣିବାକୁ ପଡିବ। ତମମାନେ ଯଦି ଏଇଟା ଜାଣିଦେଲ ତାହେଲେ ଆମେ ଶୁଦ୍ଧ ବିନ୍ଦୁ ଯୋଗ ସହଜରେ ଆମେ କରିପାରିବା। ଦେଖ, ମୁଁ କେତେଟା ଯୋଗ ଦଉଛି, ଶୁଦ୍ଧ ବିନ୍ଦୁ ଆମେ ଜାଣିପାରିବା। ହେଲା, ପ୍ରଥମରେ ପିଲେ ମୁଁ ଦଉଛି 28 ଯୋଗ 15। ଏଇଟା କିପରି ଆମେ ଶୁଦ୍ଧ ବିନ୍ଦୁ ଯୋଗ କରିବା? କଣ କରିବା ନା ଶୁଦ୍ଧ ବିନ୍ଦୁ ଯୋଗ କରିବା ପୂର୍ବରୁ ଆଉ ଗୋଟେ ଜିନିଷ ଜାଣିବା ନା ଯେତେବେଳେ ଆମେ 10 ହେଇଯିବ, ଗଣିବା ଭିତରେ 10 ହବ, ସେତେବେଳେ କଣ କରିବା, ତାର ବାମ ପଟ ଅଙ୍କ ଉପରେ ଆମେ ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ଦେଖ ପିଲାମାନେ, ଏଇଠି ମୁଁ ଗାର ଟାଣିକିନା ବତେଇ ଦଉଛି। 1 2 3 4 5, 5 ଅଛି, 5ଟା ଗାର ଦେଲି। ଏଇଠି 8 ଅଛି, 1 2 3 4 5 6 7 8। ବର୍ତ୍ତମାନ ଏବେ ଆମେ ଗଣିବା। ହେଲା, ଦେଖ 1 2 3 4 5 6 7 8 9 10, ଏଇଠି 10 ହେଇଗଲା ପିଲେ। ଦେଖ ମୁଁ କଣ କହିଥିଲି ନା ଯୋଉଠି 10 ହବ ସେ ସଂଖ୍ୟାର ବାମ ପଟ ଅଙ୍କର ଉପରେ କଣ ଦେବା ନା ଶୁଦ୍ଧ ବିନ୍ଦୁ। ଏଇଠି ଗୋଟେ ଶୁଦ୍ଧ ବିନ୍ଦୁ ଦେଇଦେଲି, ବୁଝା ପଡିଲା ନା ପିଲେ? ଦେଖ ଏଇଠି ଆମର ଆଉ କେତେ ବଳକା ରହିଲା ନା 3, 1 2 3, ଏ 3ଟା ଏଇଠି ପକେଇଦେବା, ବୁଝିଲା? ତାପରେ ଆମେ 10 ଘର ଦେଖିବା, 1 2 1 3, ଏ ଶୁଦ୍ଧ ବିନ୍ଦୁର ମୂଲ୍ୟ କେତେ ନା 1, କେତେ ହେଲା ନା 4। ଆମେ ଯଦି ସାଧାରଣ ଯୋଗ ଏଇଟା କରିବା, ଦେଖ ପିଲାମାନେ ସାଧାରଣ ଯୋଗ କରିବା କିପରି ହବ ନା 28 ଯୋଗ 15। ଦେଖିବା ସାଧାରଣ ଯୋଗ କେମିତି ହଉଛି ନା 8 5 13, 3 ରଖି 1 2 1 3 1 4। ଦେଖିଲେ ପିଲେ 43କୁ 43 ଆସିଲା। ସେହିପରି ଆମେ ଯଦି ଗୋଟେ ବଡ଼ ସଂଖ୍ୟା କରିବା, 485 135 248, ଏଇଟାକୁ ଆମେ ଶୁଦ୍ଧ ବିନ୍ଦୁ ଯୋଗ କିପରି କରିବା ଦେଖ, ଏଇଟା ଟିକେ ବଡ଼ ହେଇଯିବ ହେଲେ ବି ଆମେ କରିବା। ଦେଖ ପିଲାମାନେ, 8 8 5 13, 13 ହେଲେ 10 ହେଇଗଲା, ଆଉ 3 ବଢ଼ିଲା 10 ହେଇଗଲେ ତା ବାମ ପଟ ଅଙ୍କ ଉପରେ ଶୁଦ୍ଧ ବିନ୍ଦୁ ଦେବା। ଏଠି କେତେ ରହିଲା 3, ଇଏ 5, 5 3 କେତେ ନା 8, ଏଠି ଲେଖିଦେବା। ତାପରେ ଏଠି ଦେଖ ପିଲାମାନେ 4 1 4 3 7, ଶୁଦ୍ଧ ବିନ୍ଦୁ 1 8, ଇଏ 8 16 ହେଇଗଲା, 16 ହେଲା 10, 10 ହେଲେ ଶୁଦ୍ଧ ବିନ୍ଦୁ ଦିଆହବ ତା ବାମ ପଟ ଉପରେ, ଏଠି ଶୁଦ୍ଧ ବିନ୍ଦୁ ଦିଆହେଇଗଲା। ଆଉ ବଳିଲା କେତେ ନା 6। ତାପରେ କେତେ ହେଲା 2 1 3 4 3 7, ଶୁଦ୍ଧ ବିନ୍ଦୁର ମୂଲ୍ୟ 1 8। ଯଦି ଏଇଟାକୁ ଆମେ ସାଧା ଯୋଗ କରିବା ପିଲାମାନେ ଦେଖ, 485 135 248, ଆମେ ସାଧା ଯୋଗ କରିବା ଆସୁଛି କି ନାହିଁ ଦେଖିବା। 8 5 13, 13ରେ 5 ମିଶିଲେ କେତେ 14 15 16 17 18, 8 ରଖି 1, 8 1 9, 9 3 12, 12 4 16, 6 ରଖି 1, 4 1 5 6 7 8। ପିଲାମାନେ ଦେଖିଲ 886 ଶୁଦ୍ଧ ବିନ୍ଦୁ ଯୋଗରେ, ସାଧା ଯୋଗରେ 886। ତେଣୁ ଯଦି 1 ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବୈଦିକ ଗଣିତ ମାନସାଙ୍କ DPP ଜାଣିବାର ଅଛି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଅଜୟ ଗୁରୁଜୀ କ୍ଲିକ୍ କରିବେ, ନହେଲେ SSV math click କରିକିନା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାହାର କରିବେ, ମୋର ଫିଗର ଥିବ ଆଉ ତୁମମାନେ ସବୁ ଗଣିତ ସେଇଠି ଦେଖିପାରିବ। ଧନ୍ୟବାଦ। ଖରାପ ହେଇଗଲା କି?